ସର୍ବଦା ଚିନ୍ତିତ ରହିଥାନ୍ତି। ସେ ସନ୍ତାନ ମନୁଷ୍ୟର ହୁଅନ୍ତୁ ଅବା ଅନ୍ୟ କୌଣସି ପ୍ରାଣୀଙ୍କର, ମାର ପଣ ତ ସନ୍ତାନ ପାଇଁ ସବୁ କିଛି ହେଇଥାଏ।
କିନ୍ତୁ ମାରୁତିଙ୍କ ଦ୍ୱାରା ବୃକ୍ଷାସୁରର ବଧ ହେଲା ପରେ ଦଶାନନ ରାବଣ କେମିତି ପ୍ରଭାବିତ ହେଲା ପ୍ରାଣବଲ୍ଲଭ?
ଯେଉଁପରି ଦୀପ ଯେବେ ପ୍ରଜ୍ୱଳିତ ହୋଇଥାଏ, ତେବେ ତାର ଜ୍ୟୋତି ଚତୁଃପାର୍ଶ୍ୱର ଅନ୍ଧକାରକୁ ଦୂର କରିଥାଏ, ସେହିପରି ମାରୁତିଙ୍କର ଧର୍ମରକ୍ଷକ ଆଉ ଅସୁର ସଂହାରକ ଛବିରୂପୀ ଜ୍ୟୋତି ବି ରାବଣ ପର୍ଯ୍ୟନ୍ତ ପହଞ୍ଚିବାର ତ ଥିଲା। ସେତେବେଳେ ଅଧର୍ମୀ ରାବଣର ବୃଦ୍ଧି ପାଉଥିବା ଅତ୍ୟାଚାର ସଙ୍ଗେ ସଙ୍ଗେ ତାହାର ସାମ୍ରାଜ୍ୟ ବି ଚାରି ଦିଗରେ 14 ଭୁବନରେ ଆଉ ତିନି ଲୋକରେ ବିସ୍ତାର କରିସାରିଥିଲା। ଦୈତ୍ୟ, ଦାନବ ଆଉ ରାକ୍ଷସଙ୍କର ଅଧିପତି ଲଙ୍କେଶ ରାବଣ ଜଣେ କୁଶଳୀ ରାଜନୀତିଜ୍ଞଙ୍କ ପରି ନିଜର ଅସୁର ରାଜା ଆଉ ତାର ଗୁପ୍ତଚରମାନଙ୍କ ମାଧ୍ୟମରେ କୈକେୟ ଦେଶରୁ ଲଙ୍କା ଯାଏ, ବିନ୍ଧ୍ୟ ପ୍ରଦେଶଠାରୁ ଉତ୍କଳ ଯାଏ, ପାତାଳଠାରୁ ପୁଣି ସ୍ୱର୍ଗ ପର୍ଯ୍ୟନ୍ତ ତିନି ଲୋକ ଉପରେ ନିଜର ଦୃଷ୍ଟି ନିକ୍ଷେପ କରିସାରିଥିଲା। ସେଠାକାର ସମସ୍ତ ସୂଚନା ଆଉ ସମାଚାର ନିଜ ପାଖରେ ରଖୁଥିଲା। ତାର ନିମନ୍ତ୍ରଣ ଦ୍ୱାରା ସମସ୍ତ ପ୍ରମୁଖ ମାୟାବୀ ଅସୁର ରାଜା ଏକତ୍ରିତ ହେଉଥିଲେ ଲଙ୍କାର ଦରବାରରେ।
ମହାବଳୀ ରାକ୍ଷସ ସମ୍ରାଟ ରାବଣଙ୍କର, ସମ୍ରାଟ ରାବଣଙ୍କର, ସମ୍ରାଟ ରାବଣଙ୍କର, ସମ୍ରାଟ ରାବଣଙ୍କର, ମହାରାଜ ଲଙ୍କେଶଙ୍କର, ମହାରାଜ ଲଙ୍କେଶ ରାବଣଙ୍କର, ସମ୍ରାଟ ରାବଣଙ୍କର, ସମ୍ରାଟ ରାବଣଙ୍କର, ସମ୍ରାଟ ରାବଣଙ୍କର, ମହାରାଜ ଲଙ୍କେଶଙ୍କର, ମହାରାଜ ଲଙ୍କେଶ ରାବଣଙ୍କର, ସମ୍ରାଟ ରାବଣଙ୍କର, ସମ୍ରାଟ ରାବଣଙ୍କର, ସମ୍ରାଟ ରାବଣଙ୍କର, ମହାରାଜ ଲଙ୍କେଶଙ୍କର, ମହାରାଜ ଲଙ୍କେଶ ରାବଣଙ୍କର, ସମ୍ରାଟ ରାବଣଙ୍କର, ସମ୍ରାଟ ରାବଣଙ୍କର, ସମ୍ରାଟ ରାବଣଙ୍କର।
ବ୍ରହ୍ମಂ ପ୍ରସନ୍ନ, ପ୍ରସନ୍ନ ହେଲି ମୁଁ।
ମହାବଳୀ ରାକ୍ଷସ ସମ୍ରାଟ ରାବଣଙ୍କର।
ତିନି ବ୍ରହ୍ମ ଅଛନ୍ତି ବ୍ରହ୍ମାଣ୍ଡରେ, ଏକ ବ୍ରହ୍ମ ସେ ପରମ ବ୍ରହ୍ମ, ବ୍ରହ୍ମାଣ୍ଡର ରଚୟିତା। ଏକ ବ୍ରହ୍ମ ମୋର ପରମ ପିତାମହ, ଏ ସୃଷ୍ଟିର ଜନ୍ମଦାତା। ଆଉ ଜଣେ ବ୍ରହ୍ମ ମୁଁ। ଏ ସମ୍ପୂର୍ଣ୍ଣ ସୃଷ୍ଟିର ଶାସକ, ଅସୁରମାନଙ୍କ ଉଦ୍ଧାରକର୍ତ୍ତା, ରାକ୍ଷସ ସମ୍ରାଟ ଲଙ୍କେଶ ଦଶାନନ ରାବଣ। ଯିଏ କରିଥିଲା 10 ସହସ୍ର ବର୍ଷ ଘୋର ତପସ୍ୟା ଆଉ ପାଇଥିଲା ସ୍ୱୟଂ ବ୍ରହ୍ମାଙ୍କ ଠାରୁ ଯକ୍ଷ, ନାଗ, ଗନ୍ଧର୍ବ ଆଉ ଦେବତାଙ୍କ ଦ୍ୱାରା ମୃତ୍ୟୁବରଣ ନ କରିବାର ବରଦାନ, ଅଦ୍ଭୁତ ବରଦାନ, ଅହଂ ବ୍ରହ୍ମାସ୍ମି।
ସମ୍ରାଟ ରାବଣଙ୍କର, ସମ୍ରାଟ ରାବଣଙ୍କର, ରାକ୍ଷସ ସମ୍ରାଟ ରାବଣଙ୍କର।
ରୁହ। ବ୍ରହ୍ମಂ ପ୍ରସନ୍ନମ, ପ୍ରସନ୍ନ ହେଲି ମୁଁ। ତମ ସମସ୍ତଙ୍କର ଗର୍ବ ଆଉ ଅହଙ୍କାରରେ ପରିପୂର୍ଣ୍ଣ ମୁଖମଣ୍ଡଳକୁ ଦେଖି ମୁଁ ଏକଥା ଭଲ ଭାବେ ଜାଣିପାରୁଛି ଯେ ତୁମେ ତୁମର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଛ। ସଂସାରରେ ତୁମ ସମସ୍ତଙ୍କ ପ୍ରୟାସରେ ଆମରି ସଂସ୍କୃତିର ଅନୁକୂଳ ବ୍ୟଭିଚାର, ପାପାଚାର ଆଉ ଦୁରାଚାରର ସାମ୍ରାଜ୍ୟ ବିସ୍ତାର ହେଇପାରିଛି। ଏବେ ମତେ ସ୍ୱର୍ଗ, ପୃଥିବୀ ଆଉ ପାତାଳର ନୂତନ ସମାଚାର ଶୁଣାଅ।
ମୁଁ ପ୍ରଥମେ କହିବି ମହାରାଜ, ମୁଁ ପ୍ରଥମେ କହିବି। ମୁଁ ପ୍ରଥମେ କହିବି।
ବାସ୍! ଭବ ବଗୁଣ, ତମେ ସର୍ବଦା ପ୍ରଥମେ ଆସନ ଗ୍ରହଣ କରିଥାଅ। ତମେ କୁହ, ତମ କ୍ଷେତ୍ରରେ କଣ ସବୁ ଚାଲିଛି?
ଜୟ ଲଙ୍କେଶ। ମହାରାଜ, ସ୍ୱର୍ଗରେ ଇନ୍ଦ୍ର ସଭାରୁ ସବୁଠୁ ସୁନ୍ଦରୀ ଅପ୍ସରା ଚିତ୍ରସେନାକୁ 2 ଦିନ ପୂର୍ବରୁ ଅପହରଣ କରିଛି ମୁଁ। ଆଉ ସେ ଇନ୍ଦ୍ର ମୋ ସମ୍ମୁଖରେ ଅପଦସ୍ଥ ହେଲା।
ବ୍ରହ୍ମಂ ପ୍ରସନ୍ନಂ, ପ୍ରସନ୍ନ ହେଲି ମୁଁ। ସେ ଅଭିମାନୀ ଇନ୍ଦ୍ରର ଜଣେ ଜଣେ ଅପ୍ସରାଙ୍କୁ ଏମିତି ଅପହରଣ କରି କରି ତାର ସମ୍ପୂର୍ଣ୍ଣ ଦରବାରକୁ ଅପ୍ସରା ଶୂନ୍ୟ କରିଦିଅ। ସେ ଇନ୍ଦ୍ରକୁ ଏମିତି ହଇରାଣ କରିବାରେ ମତେ ବହୁତ ଆନନ୍ଦ ମିଳିଥାଏ। ମାୟାବୀ।
ପ୍ରଣାମ ମହାରାଜ। ମଧୁପୁରୀ କ୍ଷେତ୍ରରେ 1000 ଋଷିଗଣ ଅସୁରଙ୍କର ପରମ ଶତ୍ରୁ ସେ ଛଳିଆ କପଟିଆ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଏକ ମହାଯଜ୍ଞର ଆୟୋଜନ କରିଥିଲେ। ମୁଁ ମୋର ବୀର ଅସୁରଙ୍କ ସହ ମିଶି ସେଠାରେ ଥିବା ସବୁ ଋଷିମୁନିମାନଙ୍କୁ ଯମଲୋକରେ ପହଞ୍ଚାଇ ଦେଇଛି।
ବାସ୍। ମାୟାବୀ, ତମର କାର୍ଯ୍ୟ ପ୍ରଶଂସନୀୟ, ପରନ୍ତୁ ଦଶାନନ ଏତିକିରେ ସନ୍ତୁଷ୍ଟ ନୁହେଁ।
ଆଜ୍ଞା ମହାରାଜ।
ମୁଁ ଆହୁରି ବେଶୀ ଯଜ୍ଞ ବିଧ୍ୱଂସ ହବାର ଆଉ ଋଷିମାନଙ୍କ ବିନାଶକୁ ଦେଖିବାକୁ ଚାହେଁ, ବୁଝିଲ?
ଆଜ୍ଞା ମହାରାଜ।
ନରାନ୍ତକ।
ଜୟ ଲଙ୍କେଶ। ଅଯୋଧ୍ୟା ରାଜ୍ୟରେ କେବଳ ଏତିକି ଘଟଣା ଘଟିଛି। ଅଯୋଧ୍ୟା ରାଜା ଦଶରଥଙ୍କୁ ଏକ ସାଥିରେ 4 ପୁତ୍ର ପ୍ରାପ୍ତି ହେଇଛି। ସବୁଠୁ ଛୋଟ ପୁତ୍ରର ନାମ ଶତ୍ରୁଘ୍ନ, ତାଠାରୁ ବଡ଼ ଲକ୍ଷ୍ମଣ, ତାଠାରୁ ବଡ଼ ଭରତ, ଆଉ ସବୁଠାରୁ ଜ୍ୟେଷ୍ଠ ପୁତ୍ରର ନାମ ରାମ।
ନରାନ୍ତକ, ତମକୁ କେତେ ଥର କହିଛି ମତେ ଏ ତୁଚ୍ଛ ମନୁଷ୍ୟମାନଙ୍କ ସମାଚାର ଶୁଣିବାରେ କୌଣସି ଆନନ୍ଦ ମିଳେନି, ବୁଝିଲ?
ଶ୍ରୀରାମଙ୍କ ନାମ ଶୁଣିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଇଏ ହେଉଛି ସେଇ ମନ୍ତ୍ର ଯାହାର ଶ୍ରବଣ ମାତ୍ରେ ହିଁ ସମସ୍ତ ପାପ ଦୂର ହେଇଯାଏ। ରାବଣ କର୍ଣ୍ଣରେ ଯଦି ଏ ମନ୍ତ୍ର ପଡ଼ିଥାନ୍ତା, ତେବେ ସେଠାରେ ବସିଥିବା ଅନ୍ୟ ଅସୁରମାନଙ୍କର ବି ଅଧେ ପାପ ସମାପ୍ତ ହେଇଯାଇଥାନ୍ତା।
କେଉଁ ସମାଚାର ଆଣିଛ ରୁଧିରାସୁର? ତମେ ସ୍ୱୟଂ କହିବ ନା ମୁଁ ତମ ଜିଭକୁ ଟାଣି ଆଣି ବଚନ ବାହାର କରିବି?
ସେ
ପରମ ଶକ୍ତିଶାଳୀ ମାୟାବୀ ବୃକ୍ଷାସୁର।
କଣ ହେଲା ବୃକ୍ଷାସୁରର?
ସେ ମାୟାବୀ ବୃକ୍ଷାସୁରର ବଧ ହେଇଗଲା।
କଣ? ସ୍ପଷ୍ଟ କରି କୁହ।
ସେ ଶମ୍ଭୁସାଧନର ପୁତ୍ର ମହାବୀର ବୃକ୍ଷାସୁରର ବଧ ହେଇଗଲା।
ଅସମ୍ଭବ! ଶମ୍ଭୁ ସାଧନର ପୁତ୍ର ବୃକ୍ଷାସୁରର ମୃତ୍ୟୁ ଅସମ୍ଭବ,
ଅସମ୍ଭବ, ଅସମ୍ଭବ! ସିଏ ତ ମହାମାୟାବୀ।
ମହାଶକ୍ତିଶାଳୀ ବୃକ୍ଷାସୁରକୁ କିଏ ବଧ କଲା କୁହ?
ଯିଏ ବି ଏପରି ଦୁଃସାହସ କରିଛି, ମହାଦେବଙ୍କ ରାଣ ଖାଇ କହୁଛି, ତାର ଅନ୍ତ ନିଶ୍ଚୟ ହବ। ତାକୁ ମୁଁ ସ୍ୱୟଂ ମୋ ନିଜ ହସ୍ତରେ ମୃତ୍ୟୁ ଦେବି, ଏକ ନିର୍ମମ ମୃତ୍ୟୁ। କିଏ ସେ ଦୁଷ୍ଟ? କୁହ, କିଏ ସେ ଦୁଷ୍ଟ?
ଏକ ବାନର, ବାନର।
ଏକ ତୁଚ୍ଛ ବାନର? ଅସମ୍ଭବ!
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्ष्यमामृतात्।
ରୁଧିରାସୁର, ତମର ଦୃଷ୍ଟି ଶକ୍ତି କ୍ଷୀଣ ହେଇଯାଇଛି ନା ତୁମେ ମଦିରା ପାନ କରି ଲଙ୍କେଶ ସମ୍ମୁଖରେ ଉପସ୍ଥିତ ହେଇଛ?
ଆଜ୍ଞା ଲଙ୍କେଶ, ଏକ ବାନର ବାଳକ।
ଜଣେ ଦୁର୍ବଳ ତୁଚ୍ଛ ବାନର ବାଳକ ଯେ ମୋ ପାଦ ତଳକୁ ସରି ନୁହଁ, ସେ
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्ष्यमामृतात्।
କଣ ହଉଛି ଇଏ? ଆର୍ଯ୍ୟପୁତ୍ର ମାରୁତିଙ୍କର ଶରୀର ବୃଦ୍ଧି ପାଇବାରେ ଲାଗିଛି। ମୁଁ ଯାହା ଭୟ କରୁଥିଲି ତାହା ହିଁ ହେଲା। ଯଦି ଏମିତି ନିଜର ଲୀଳା ପ୍ରଦର୍ଶନ କରିବେ, ତାହେଲେ ସଂସାରର କୁଦୃଷ୍ଟିରୁ ମୁଁ ତାଙ୍କୁ କେମିତି ରକ୍ଷା କରିପାରିବି?
ସେ ବୃକ୍ଷାସୁର ପରି ମହାମାୟାବୀ ମହାଶକ୍ତିଶାଳୀ ଦାନବର ଅନ୍ତ କରିବ?
ଆଜ୍ଞା ଲଙ୍କେଶ, ଏକ ବାନର ବାଳକ।
କ୍ଷମା କରନ୍ତୁ ଦଶାନନ, ଏମିତି ମଧ୍ୟ ହୋଇପାରିବ।
ମାୟାବୀ, ତୁମର ବି ବୁଦ୍ଧି ଭ୍ରଷ୍ଟ ହେଇଯାଇଛି ନା କଣ? ବୃକ୍ଷାସୁରର ଶକ୍ତିକୁ କଳନା କରିଛ କେବେ?
ତାର ପ୍ରାଣ ମୋ ବ୍ୟତୀତ ଆଉ କେହି ହରଣ କରିପାରିବେନି।
ହରଣ ହେଇପାରିବ ଲଙ୍କେଶ, ଅବଶ୍ୟ ସେ ବାନର ପଛରେ।
ନିଶ୍ଚୟ କୌଣସି ଦେବତାଙ୍କର ହାତ ଅଛି। ସମସ୍ତ ଦେବତା ସେ ବିଷ୍ଣୁଙ୍କ ପରି ଛଳ କପଟରେ ପ୍ରବୀଣ। ସେ ତୁଚ୍ଛ ବାନର ମାଧ୍ୟମରେ ଆମକୁ ଭ୍ରମିତ କରି ମାରିଦବାର ଯୋଜନା ପ୍ରସ୍ତୁତ କରୁଛନ୍ତି।
ମତେ ବି ଏପରି ପ୍ରତୀତ ହେଉଛି ଲଙ୍କାପତି।
ଅନ୍ୟଥା ଜଣେ ତୁଚ୍ଛ ବାନର ଦ୍ୱାରା ବୃକ୍ଷାସୁରର ଅନ୍ତ ଅସମ୍ଭବ। ଯଦି ତା ପଛରେ ଦେବତାମାନଙ୍କର ହାତ ଥାଏ, ତେବେ ଏହାର ପରିଣାମ ଭୟଙ୍କର ହବ। ଶୁଣି ରଖ ଦେବଗଣ, ତମର ବିନାଶ କାଳ ଆସିଗଲା। ଏହାର ପରିଣାମ ଭୟଙ୍କର ହବ।
ମହାରାଣୀ ରହିଯାଆନ୍ତୁ,
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्।
ଜପ ସମ୍ପୂର୍ଣ୍ଣ କରିବାକୁ ଦିଅନ୍ତୁ ମହାରାଣୀ। ଅନ୍ତିମ ପର୍ଯ୍ୟାୟ ବାକି ଅଛି ମାରୁତିଙ୍କର।
ବାସ୍, ବହୁତ ହେଇଗଲା। ଆଜିଠାରୁ ମୁଁ ତୁମକୁ ମୋ ପଣତରେ ବାନ୍ଧି ରଖିବି। ନା ତୁମେ କିଛି ଲୀଳା ଦେଖେଇ ପାରିବ ଆଉ ନା କାହାର ଦୃଷ୍ଟିକୁ ଆସିପାରିବ। ଚାଲ ପୁତ୍ର, ଶୀଘ୍ର ଚାଲ।
ଇଏ ତମେ କ'ଣ କରୁଛ ଅଞ୍ଜନା?
ଏହା ହିଁ ହେଉଛି ମୋ ଭାଗ୍ୟର ବିଡ଼ମ୍ବନା। ମୁଁ ଯେତିକି ୟାଙ୍କୁ ସମସ୍ତଙ୍କଠାରୁ ଲୁଚେଇ ରଖିବାକୁ ଚାହୁଁଛି, ସେ ସେତିକି ବଡ଼ ବଡ଼ ପରାକ୍ରମ କରି ନିଜର ଲୀଳା ଦେଖେଇ ଦେଖେଇ ସବୁଠାରେ ଚର୍ଚ୍ଚାର ବିଷୟ ପାଲଟି ଯାଉଛନ୍ତି।
ସତ୍ୟ କଣ ଜାଣିବା ପାଇଁ ସେ ଜାଗାକୁ ମତେ କାହାକୁ ହେଲେ ପ୍ରେରିତ କରିବାକୁ ପଡ଼ିବ।
ଶୁକ ଆଉ ସାରଣ ଅଛନ୍ତି ନା ଲଙ୍କେଶ? ଆପଣ ତାଙ୍କୁ ପଠେଇ ଦିଅନ୍ତୁ।
ଶୁକ ସାରଣ ମୋର ସର୍ବଶ୍ରେଷ୍ଠ ଗୁପ୍ତଚର। ଭବଗୁଣ, ତମେ ଏଇ କଥା କହି ତୁମେ ତୁମର ବୁଦ୍ଧିହୀନତାର ପରିଚୟ ଦେଇଦେଲ। ଗୋଟେ ତୁଚ୍ଛ ବାନର ପାଇଁ ମୁଁ ମୋର ଗୁପ୍ତଚର, ମୋର ସର୍ବଶ୍ରେଷ୍ଠ ମହାମାୟାବୀ ଗୁପ୍ତଚରଙ୍କୁ ପଠେଇବି? ଏଇ କାର୍ଯ୍ୟ ତ ଜଣେ ସାଧାରଣ ଅସୁର ବି କରିପାରିବ।
ଯଦି ଅତିବଳ?
ଏଇ କାର୍ଯ୍ୟ କରିବା ପାଇଁ ସେ ହଉଛି ଉଚିତ ପାତ୍ର। ଅତିବଳ, ଅତିବଳ, ଅତିବଳ।